6 ମାସ ପ୍ରେଗନେଣ୍ଟ ଥିଲା ଆଜ୍ଞା।
ତାପରେ?
ଆଉ ନେଇପାରିଲିନି ମେଡ଼ିକାଲ। କିନ୍ତୁ ଭୁଇଁକି ନେବି ବୋଲିକି ନେଇପାରିଲିନି।
ତାପରେ କେମିତି କୋଉଠି ନେଲ ଫାଷ୍ଟ?
ହଁ।
ଫାଷ୍ଟ କୋଉଠି ନେଲ?
କେଉଁଠି ଅଡ଼ବାରେ ନେଇଥିଲେ ଆଜ୍ଞା।
ତାପରେ?
ତାପରେ ମୋହନା, ମୋହନାଠୁ ବ୍ରହ୍ମପୁର ଆଜ୍ଞା।
ହଁ, ତାପରେ ବ୍ରହ୍ମପୁର?
ବ୍ରହ୍ମପୁର ଆହୁରି ଆଣିଲୁ ମରିଯିବାରୁ। ଆଉ ଏଠି ଗାଁକୁ ପହଞ୍ଚିଲା ବେଳକୁ ଭୁଇଁକି ଆଣିଲୁ ଆଜ୍ଞା।
ଘଟଣା କ'ଣ ସାର୍, ନିଲିକିଲା ଗାଁରେ ଗୋଟେ ମାଟା ଗୋଟେ ପିଲା ହେଇଥିଲା, ସେ ପିଲାର 4 ବର୍ଷ ହେବ। ତାପରେ ଆଉ ଗୋଟେ ସିଏ ପ୍ରେଗନେଣ୍ଟ ଥାଇକି ଏବେ 6 ମାସ ହେଉଥିଲା, ତାକୁ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କରିପାରିବା ସକାଶେ, ରାସ୍ତା ନ ହେବା ପାଇଁ, ତାକୁ ଇଆଡ଼େ ସିଆଡ଼େ ବୁଲେଇବା ପାଇଁ ବୋଲିକି କିଛି ହେଲାନି। ସେମିତି ହେଇକି ମେଡ଼ିକାଲକୁ ଅଡ଼ବା ନେଇଥିଲୁ, ଅଡ଼ବାରୁ ମୋହନା, ମୋହନାରୁ ବ୍ରହ୍ମପୁର ଯାଇକି ସେଇଠୁ ଡେଟ୍ ଧରିକି ଆଇଲୁ ସାର୍। ରାସ୍ତାର ପ୍ରୋବ୍ଲେମ୍ କାହିଁକି ନା ଆମର କଲେକ୍ଟର ପାଖକୁ ବି ଯାଇଥିଲୁ, ଲେଖିକି ଦେଇଛୁ। ତାପରେ BDO sir ବି ଆଇଥିଲେ, ନିଜେ ଗାଁକୁ ଦେଖିଲା, ଏଇ ସାର୍ ଦେଖିଛି, ଜେଇ ସାର୍ ଦେଖିଛନ୍ତି। ସେମିତି ହେଇକି ରାସ୍ତାର ପ୍ରୋବ୍ଲେମ୍ ସକାଶେ ଏମିତି ହେଲା, ନହେଲେ ଇଏ ଡେଡ୍ ବଡ଼ି ହେଇନଥାନ୍ତା ସାର୍। 6 ମାସ ହେଉଥିଲା ମାଆକୁ।
ଆଚ୍ଛା, ଏବେ ଯୋଉ ଧରିକି ଆସିଲ ମେଡିକାଲ, କେମିତି ନେଇଥିଲ?
ସାର୍, ସେଇଟା ଏବେ ଭୁଇଁକି ଆମେ 2 କିଲୋମିଟର ପରେ 3 କିଲୋମିଟର ପାଖାପାଖି ହେବ, 3 କିଲୋମିଟର ଆମେ ଭୁଇଁକି ନେଉଛୁ, ଭୁଇଁକି ଆଣୁଛୁ। ଏବେ ଆମ୍ବୁଲାନ୍ସ ଆଇଲା, ସେ ରାସ୍ତାରେ ଏକା ଛାଡ଼ିକି ଗଲା। ସେଇଠି ଆମର 3 କିଲୋମିଟର ପାଖାପାଖି ହେବ, ଆମେ ଭୁଇଁକି ଆଣିଛୁ।
ସାର୍, ଆଜିର ଘଟଣା ତ ଆପଣ ନିଜେ ଆସିକି ଏଠି ଦେଖୁଛନ୍ତି। ଆମେ ଯେଉଁ ପରିସ୍ଥିତିରେ ଏଠି ଅଛୁ, ବହୁତ ଥର ସରକାରକୁ ଆମେ ଦାବି କଲୁଣି, ଆମେ ବ୍ଲକ ମଧ୍ୟ ଘେର କରି ଯାଇଥିଲୁ। ତଥାପି ଆମକୁ ସେ ବ୍ଲକ ସ୍ତରରୁ ଆମକୁ ଆସିକି କହିଲେ ଆମେ ତୁମକୁ ରାସ୍ତାର ସୁବିଧା କରିଦେବୁ, ସବୁକିଛି ସୁବିଧା ଦେବୁ ବୋଲି କହିକି ଆଜି ପର୍ଯ୍ୟନ୍ତ ସରକାର ଆମ କଥା, ଆମ ଗୁହାରି ଶୁଣୁନାହାନ୍ତି। ତେଣୁକରି ସେ ସରକାର ନ ଶୁଣିବା ଦ୍ୱାରା ଆମର ଆଜି ଏଇଭଳି ପରିସ୍ଥିତିରେ ଆମେ ଅଛୁ। ଆଉ ସେ ମା ବି ସେ ପ୍ରେଗନେଣ୍ଟ ଥିଲେ, ଆଉ ସେ ପ୍ରେଗନେଣ୍ଟ ଥିବା ପାଇଁ ତାଙ୍କୁ ମାନେ ଭୁଇଁକି 2 କିଲୋମିଟର ନେଲୁ ମେଡ଼ିକାଲ, ଅଡ଼ବା ନେଲୁ, ମୋହନା ବି ନେଲୁ, ମୋହନା ଠାରୁ ବ୍ରହ୍ମପୁର ମଧ୍ୟ ନେଇକି ଯାଇଥିଲୁ। ତଥାପି ତାଙ୍କର ବ୍ରହ୍ମପୁରରେ ଦେହାନ୍ତ ହେଇଗଲା। ସେଠୁରୁ ମଧ୍ୟ ଆସିକି ଆମେ ଆହୁରି 2 କିଲୋମିଟର ଗାଁ ପର୍ଯ୍ୟନ୍ତ ଭୁଇଁକି ଆଣିଛୁ।
ମାନେ ରାସ୍ତା ଯୋଗୁଁ ଯାଇ?
ହଁ ସାର୍, ଆମର ମେନ୍ ସମସ୍ୟା ହେଉଛି ରାସ୍ତା। ଆମେ ସରକାରକୁ ବହୁତ ଥର ଆମେ ଦାବି କଲୁଣି, ତଥାପି ସରକାର ଆମ ଗୁହାରି ଶୁଣୁନାହାନ୍ତି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ, ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।